ଚାଲିଛି କି ତେଲ ସଙ୍କଟ ଗୁଜବ? ଟାଙ୍କିର ଅସମ୍ଭାଳ ଭିଡ଼, କେଉଁଠି ଡିଜେଲ ଅଭାବ ତ ଆଉ କେଉଁଠି ପେଟ୍ରୋଲ ଶେଷ। ରାତି ସାରା ଭୁବନେଶ୍ୱର ବିଭିନ୍ନ ଟାଙ୍କିରେ ପ୍ରବଳ ଭିଡ଼ ତ ପୁଣି କେଉଁଠି ରାତି ସାରା ଜଗି ରହିଲେ ଜନତା। ଯୋଗାଣ ସଚିବ କହିଲେ, ପମ୍ପ ମାଲିକଙ୍କର ମ୍ୟାନେଜମେଣ୍ଟରେ ସମସ୍ୟା ପାଇଁ ଏଭଳି ସ୍ଥିତି। ଦେଶବ୍ୟାପୀ ଘାରିଛି ଇନ୍ଧନ ସଙ୍କଟ ମୁକାବିଲା ଚିନ୍ତା। ପିଏମ୍ ମୋଦିଙ୍କର ଅପିଲ ପରେ ନେତାଙ୍କର ବଦଳିଛି ଯାତ୍ରାର ମାଧ୍ୟମ। କିଏ ଇଭି କାର୍ ଧରି ଅଫିସ ଗଲେ ତ ଆଉ କିଏ କାର୍ ଛାଡ଼ି ଗଲେ ବାଇକ୍ରେ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ସିଏମ୍ ରେଖା। ଜନତାଙ୍କୁ ବନ୍ଧୁ ଭଳି ବ୍ୟବହାର କର, ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କର। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସକୁ ସିଏମ୍ ମୋହନଙ୍କ ନିର୍ଦ୍ଦେଶ। ଅପରାଧୀଙ୍କ ମନରେ ଭୟ ସଞ୍ଚାର ସହ କ୍ରାଇମ୍ ମ୍ୟାପିଂ କରିବା ଉପରେ ବି ଦେଲେ ଗୁରୁତ୍ୱ। ମାତିଛନ୍ତି ମାଟି ମାଫିଆ। ରାତି ଅଧରେ ଅପରେସନ କଲେ ଜିଲ୍ଲାପାଳ ଏବଂ ଏସ୍ପି। ଛଦ୍ମ ବେଶରେ ଗଲା ପୋଲିସ। ଅଭିଯୁକ୍ତଙ୍କୁ ଅନସ୍ପଟ ମାରି ବସିଲେ ତଦନ୍ତକାରୀ ଟିମ୍। ଏକାଧିକ ଗିରଫ। କିଛିଦିନ ତଳେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅନ୍ୟ ଜାତିରେ ଦ୍ୱିତୀୟ ବିବାହ କରିବାରୁ ମିଳିଲାନି ଚାରି କାନ୍ଧ। ସମ୍ବଲପୁର ରେଙ୍ଗାଲିରୁ ଆସିଲା ଜାତି ପ୍ରଥାର କରୁଣ ଦୃଶ୍ୟ। ବାପାର ଟାଙ୍ଗିଆ ଚୋଟରେ ପ୍ରାଣ ହରାଇଥିବା ପୁଅର ଅନ୍ତିମ ସତ୍କାର କଲେନି ଗାଁ କି ପରିବାର। 5 ଘଣ୍ଟା ମୃତଦେହ ପଡ଼ି ରହିବା ପରେ ପୋଲିସ ସହାୟତାରେ ହେଲା ଶେଷକୃତ୍ୟ। ଦ୍ୱିତୀୟ ବିବାହ କରି ଫସିଗଲେ ଯୁବକ। ଫିଲ୍ମ ଷ୍ଟାଇଲରେ ଗାଁ ଦାଣ୍ଡରୁ ଉଠାଇ ନେଲା ପୋଲିସ। 12 ବର୍ଷ ତଳେ ନିଜ ଜାତିର ଝିଅକୁ ବାହା ହୋଇଥିଲେ। ପୁଣି ଏବେ ଅନ୍ୟ ଜାତିର ଝିଅ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବାହାଘର ପୂର୍ବରୁ ଫସର ଫାଟିଲା ଯୋଜନା। ଚୀନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଘଣ୍ଟା ଧରି ଜିନପିଙ୍ଗଙ୍କ ସହିତ କଲେ ଆଲୋଚନା। ତାଇୱାନ ପ୍ରସଙ୍ଗରେ ଚର୍ଚ୍ଚା କଲେ ଦୁଇ ରାଷ୍ଟ୍ର ମୁଖ୍ୟ। କହିଲେ, ଆମେ ଶତ୍ରୁ ନୁହଁ, ପରମ ମିତ୍ର। ବୈଠକକୁ ବିଶ୍ୱ ପାଇଁ ଐତିହାସିକ କହିଲେ ଜିନପିଙ୍ଗ। ଏବଂ ଆଜି ରିଲିଜ ହେଉଛି ବିବାଦୀୟ ସିନେମା ଆଖରି ସୱାଲ। ପରଦାରେ ଆରଏସ୍ଏସ୍ର କାହାଣୀ ଏବଂ ଏହାକୁ ନେଇଥିବା ଭିନ୍ନ ମତକୁ ନେଇ ଫିଲ୍ମ। ଚର୍ଚ୍ଚାରେ ସଞ୍ଜୟ ଦତ୍ତ ଏବଂ ନମାସି ଚକ୍ରବର୍ତ୍ତୀଙ୍କର ଦମଦାର ଅଭିନୟ।
କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।